ଜାଣିଥିବେ, ନିକଟରେ ପୁରୀଘାଟ ଥାନାରେ ଏଫଆଇଆର୍ ଲେଖିଥିଲେ ବର୍ଷା ନିଜ ସ୍ୱାମୀ ଅନୁଭବଙ୍କ ନାଁରେ। ସେ ପୁଣି ସଙ୍ଗୀନ ଅଭିଯୋଗ ଆଣି ଲେଖିଥିଲେ ଯେ ସ୍ୱାମୀ ଅନୁଭବ ଭିଡ଼ିଓ ପୋଷ୍ଟ କରି ମୋର ମାନହାନି କରୁଛନ୍ତି, ଏ ମୋର ନାରୀତ୍ୱ ପ୍ରତି ଅସମ୍ମାନ କରିବା ସହିତ ତାଙ୍କ ଭିଡ଼ିଓରେ କୌଣସି ସତ୍ୟାସତ୍ୟ ନାହିଁ ଏବଂ ତାଙ୍କ ଦିଲ୍ଲୀ ବାନ୍ଧବୀ ପାଇଁ ଆମର ଡିଭୋର୍ସ ହେଉଛି। ଏହା ନେଇ ପୁରୀଘାଟ ଥାନାରେ ଆପ୍ଲାଏ କରିବା ପରେ ଡିସିପି ଅନୁପସ୍ଥିତ ଥିଲେ। ତେବେ ଡିସିପି ଆସିବା ପରେ ଡିସିପି ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ ଏବଂ ଯାହାକୁ ଶୁଣି ବର୍ଷା ଏବେ ଖୁସି ଥିବାର ଜଣାପଡ଼ିଛି। ତେବେ ଡିସିପିଙ୍କ କହିବା ଅନୁସାରେ ଅନୁଭବଙ୍କ କେସ୍ରେ ଏମିତି ଆଗରୁ ମଧ୍ୟ ଘଟିଛି ଏବଂ ବର୍ଷାଙ୍କ ଲିଖିତ ଅଭିଯୋଗ ମଧ୍ୟ ଆମ ନିକଟରେ ପହଞ୍ଚିଛି। ଆମେ କାହାଣୀକୁ ତର୍ଜମା କରିବୁ ଏବଂ ଘଟଣାର ସତ୍ୟାସତ୍ୟକୁ ପହଞ୍ଚି ଦରକାର ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଅନୁଭବକୁ ଆରେଷ୍ଟ ମଧ୍ୟ କରାଯିବ। ତେବେ ବର୍ଷା ନିକଟରେ ଅଭିଯୋଗ ଆଣିଥିଲେ ପୁରୀଘାଟ ଥାନାରେ ଯେ ସ୍ୱାମୀଙ୍କର ଅବହେଳିତ ଏବଂ ନିର୍ଯାତିତ ଠାରୁ ସେ ବଞ୍ଚିତ ହୋଇ ବାହାରକୁ ଆସିଲେ। ତେବେ ଯେତେବେଳେ ସେ ସମାଜସେବା କରୁଛନ୍ତି କିମ୍ବା ତାଙ୍କର ଏକ ପ୍ରତିଷ୍ଠିତ ସମ୍ମାନ ଅର୍ଜିଛନ୍ତି, ତାକୁ ସବୁ ନଷ୍ଟ କରିବାକୁ ଚାହୁଁଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ତେବେ ଏନେଇ ପୁରୀଘାଟ ଥାନାରେ ଏତଲା ଦେଲା ପରେ ଅନୁଭବ କିନ୍ତୁ ରୋକିନଥିଲେ। ପୁଣି ଥରେ ଏକ ଭିଡ଼ିଓ କରି ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏଥର ଭିଡ଼ିଓ ଟିକେ କଡ଼କ ଥିଲା ଏବଂ ଅନୁଭବ ମହାନ୍ତି ସିଧା ବର୍ଷାଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ଯେଉଁଥିରେ କି ବର୍ଷା ଅନୁଭବଙ୍କ ଭିତରେ ଥିବା ସମ୍ପର୍କ ଆଉ ଯୋଡ଼ି ହେବ ନାହିଁ ବୋଲି ଅନୁଭବ ସିଧାସଳଖ କହିଦେଇଥିଲେ, ଯାହାକି ବର୍ଷାଙ୍କୁ ବେଶ ବାଧିଥିଲା। ବର୍ଷା ସେଥିନେଇ ପୁରୀଘାଟ ଥାନାରେ ପୋଲିସ ଷ୍ଟେସନରେ ଏତଲା ଦେଲା ପରେ ଏବେ ଅନୁଭବ ପ୍ରତି ଆକ୍ସନ୍ ମୁଡ଼ରେ ଅଛନ୍ତି ପୁରୀଘାଟ ଥାନା ଡିସିପି। ତେବେ ଦେଖାଯାଉ ବର୍ଷା ଅନୁଭବ ସମ୍ପର୍କ କେତେଦିନ ତିଷ୍ଠୁଛି ଏବଂ ଅନୁଭବକୁ ପୁରୀଘାଟ ଥାନା ପୋଲିସ ଆରେଷ୍ଟ କରୁଛି କି ନାହିଁ।